ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାରୋଟି କଲେଜରେ ଲେକ୍ଚର ପୋଷ୍ଟର କି ଭେକେନ୍ସି ରହିଛି। ଦେଖନ୍ତୁ, କ'ଣ ସବୁ ସବଜେକ୍ଟ ରହିବ ଏବଂ କଲେଜର ନେମ୍ କ'ଣ ରହିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମ କଲେଜଟି ଆପଣଙ୍କର ରହୁଛି FM autonomous college, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କି ରହୁଛି। ଏଥିରେ କୌଣସି ପ୍ରକାରର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ରହୁଛି ସାନ୍ତାଳୀ ରହୁଛି, ଷ୍ଟାଟିଷ୍ଟିକ୍ସ ରହୁଛି, IRPM, ଦେନ୍ ଆପଣଙ୍କର ରହୁଛି ପେଡାଗୋଜି ଲାଙ୍ଗୁଏଜ୍ ରହୁଛି ଓଡ଼ିଆ ଏବଂ English, pedagogy of social science, political science, history, then ରହୁଛି pedagogy of physical science, physics ଏବଂ କେମିଷ୍ଟ୍ରି, ଯେଉଁଟାକି ଆପଣଙ୍କର 4 year integrated B.Ed course ପାଇଁ ଆପଣଙ୍କର ଏସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 10/8/2023, 11ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ଆପଣଙ୍କର ରହିଛି ଟିଚିଂରେ କି, ତ ସେଗୁଡ଼ିକୁ ମଧ୍ୟ ଆପଣଙ୍କୁ ଏଥିରେ କି କ୍ୟାରି କରିବା ପାଇଁ ପଡ଼ିବ। ଅରିଜିନାଲ୍ ତା ସହିତ ଜେରକ୍ସ କପି ମଧ୍ୟ ଆପଣମାନେ ଇଣ୍ଟରଭ୍ୟୁ ସମୟରେ କ୍ୟାରି କରିବେ। ନେକ୍ସଟ କଲେଜ ରହୁଛି ଆପଣଙ୍କର, ଦେଖନ୍ତୁ, ନେକ୍ସଟ ଆପଣଙ୍କର କଲେଜ ରହୁଛି ପଦ୍ମପୁର ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ କି ଯାଉଛି। ତ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହିଛି। ଏଥିରେ ମଧ୍ୟ ସେଇ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଦେଖନ୍ତୁ, PG ଲେବୁଲରେ ଆପଣଙ୍କର ଏଥିରେ କି 55% ମାର୍କ ରହିଥିବ। ଦେନ୍ ଆପଣଙ୍କର ସବଜେକ୍ଟ ରହୁଛି ଜୁଓଲୋଜି ରହୁଛି। B.Ed, MPhil କିମ୍ବା PhD କରିଥିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଏଇଭଳି କିଛି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 11/8/2023, 11ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ educational certificate, marksheet, teaching experience ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର card, PAN card, voter ID card, driving licence, ଯାହା ବି ଆପଣଙ୍କର ରହିଛି, ଯେକୌଣସି ଗୋଟିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଅରିଜିନାଲ୍ ତା ସହିତ ଗୋଟେ ସେଟ୍ର ଜେରକ୍ସ କପି ଆପଣମାନେ କରିବେ। ନେକ୍ସଟ ଆପଣଙ୍କର କଲେଜ ରହୁଛି ବିଦ୍ୟାର୍ଥୀ ସାଇନ୍ସ କଲେଜ। ଆଉ ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆପଣଙ୍କର ଲୋକେସନ୍ ରହୁଛି। ଲେକ୍ଚର ଭେକେନ୍ସି ଆପଣଙ୍କର ରହୁଛି ଫିଜିକ୍ସ ଆଉ ଆପଣଙ୍କର ଆଇଟିରେ କି ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ MSc ବା MTech ଯଦି କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଟିଚିଂର ଏକ୍ସପିରିଏନ୍ସ ଆପଣଙ୍କର 2ରୁ 3 ବର୍ଷ ଆପଣଙ୍କର ରହିଥିବ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ତ ସେଗୁଡ଼ିକୁ କ୍ୟାରି କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/8/2023, ସଣ୍ଡେ। ଟାଇମ୍ ଆପଣଙ୍କର 10ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ରହିବ। ନେକ୍ସଟ କଲେଜ ରହୁଛି ତିଳୋତ୍ତମା Higher Secondary School, School of Science। ଦେଖନ୍ତୁ, ସେଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି ଜୁଓଲୋଜିରେ କି ରହୁଛି, ଯେଉଁଥିରେ କି କ୍ୱାଲିଫିକେସନ୍ MSc। ତା ସହିତ ଆପଣଙ୍କର ରହୁଛି ୱାର୍ଡ଼େନ୍ ମେଲ୍ ପୋଷ୍ଟ, ଯେଉଁଟାକି ହଷ୍ଟେଲ ୱାର୍ଡ଼େନ୍ ରହୁଛି। ଦେନ୍ ଆପଣଙ୍କର BA କରିଥିବେ। ଦେଖନ୍ତୁ, ଆପଣଙ୍କର ଏଥିରେ କି ଯେଉଁ ଇମେଲ୍ ID ଦିଆହେଇଛି, tilottamacollege2016@gmail.com। ତ ଏଇ ଯେଉଁ ଇମେଲ୍ ID, ଏଇ ଆଇଡ଼ିରେ କି ଆପଣଙ୍କର ରିଜ୍ୟୁମ୍କୁ ପଠାଇବା ପାଇଁ ପଡ଼ିବ। ତାପରେ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ କରିସାରିଲା ପରେ ଆପଣଙ୍କର ଏଥିରେ କି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, 9437016661, then ରହୁଛି 7873810687। ତ ଏଇଭଳି କିଛି ଆପଣଙ୍କର ଏଥିରେ କି କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦିଆହେଇଛି। ତ ଏହି କଣ୍ଟାକ୍ଟ ନମ୍ବରରେ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଯଦି ରହୁଛି, ଦେନ୍ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ବହୁତ ସାରା କଲେଜରେ କି ଆପଣଙ୍କର ଗେଷ୍ଟ ଟିଚର କି ଭେକେନ୍ସି ରହୁଛି। ତ ଆପଣମାନେ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଦେଖନ୍ତୁ, ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେମାନେ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରୁନାହାନ୍ତି। ଦେଖନ୍ତୁ, ଆପଣମାନେ ଚ୍ୟାନେଲ୍କୁ ଦେଖୁଛନ୍ତି ତ ୱାଚ୍ କରିବା ଭିତରେ ହିଁ ଆପଣମାନେ ଗୋଟେ ଗୋଟେ ଲାଇକ୍ ମାରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ପୁରା ମୋଟିଭେଟ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ ନ କରିବେ, ଦେନ୍ ଆପଣଙ୍କୁ ମୁଁ ଡିମୋଟିଭେଟ୍ ହେବି, ଯାହାଫଳରେ କି ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି ନାହିଁ। ଦେଖନ୍ତୁ, ପ୍ଲିଜ୍ ମୋର ସେଇ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ କି ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର ମଧ୍ୟ କରୁନାହାନ୍ତି, ତ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ।
ଆମର ତ ଜେନ୍ୟୁନ୍ ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ରେଗୁଲାରଲି କି ଭିଡ଼ିଓ ୱାଚ୍ କରୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି। ବହୁତ ପିଲା ଅଛନ୍ତି, ବହୁତ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ରେଗୁଲାରଲି ଭିଡ଼ିଓ ୱାଚ୍ କରୁଛନ୍ତି, ସେୟାର କରୁଛନ୍ତି। ତ ସେମାନଙ୍କୁ ମୋର ହୃଦୟ ଭିତରୁ କି ନମସ୍କାର ବା ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର କଲେଜରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.